ତ ସାଙ୍ଗମାନେ ଦେଖୁଥିବେ, ଏଇ ଯୋଉ ଦି ଜଣ ବୋଟ ଚଲାଉଛନ୍ତି। ତ ଦେଖିପାରୁଥିବେ, ଆସିକି ବାଡ଼ରେ ମାଡ଼ କଲେ ବୋଟ। ଏ ବୁଲା ତ ଭାଇ ଦେଖ, ଏ ସବୁ ପେଡାଲିଂ କରୁଛନ୍ତି। ଇଏ ମାନେ ଷ୍ଟେରିଂ ସମ୍ଭାଳି ପାରୁନାହାନ୍ତି। ମାନେ ଏମିତି ଗୋଟେ ଆମେ ଏଇ ଜାଗାରେ ହିଁ ଗୋଟେ ରାଉଣ୍ଡ ଆମେ ମାରି ସାରିଲୁ ଏମିତି। ମାନେ କଣ ଆକ୍ଚୁଆଲି ଯାଉନି ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ବାହାରି ପଡ଼ିଛି ନୟାଗଡ଼ରେ ଥିବା ବଲାଙ୍ଗି ପାର୍କକୁ। ଆଜି ଆମେ ସେ ପାର୍କକୁ ଯିବା ଆଉ ସେଠି ମଧ୍ୟ ବୋଟିଂରେ ମଧ୍ୟ ସୁବିଧା ରହିଛି ଆଉ କେତେ କ'ଣ ସବୁ ପ୍ରାଇସ୍ ରହିଛି, ତ ତାହା ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ମୁଁ ପାର୍କ ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇ ନେବି। ଆଉ ଗୋଟେ କଥା କହିବି, ଯଦି ବି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୋଟେ କଥା କହିବି, ଆପଣମାନେ ମୋର ଭିଡ଼ିଓଟିକୁ ସେମିତି ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଏହିଭଳିଆ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆପଣଙ୍କୁ ଏଠି ସାଇନ୍ ବୋର୍ଡ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ ବଲାଙ୍ଗି ପାର୍କ ନୟାଗଡ଼। ତ ଏଇଟା ହେଉଛି ବଲାଙ୍ଗି ପାର୍କ। ବର୍ତ୍ତମାନ ଆମେ ସେଇ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଏଇ ଯୋଉ ରୋଡଟା ଯାଇଛି, ଏଇଟା ହେଉଛି ନୟାଗଡ଼ ଦକ୍ଷିଣକାଳୀ ରୋଡ। ଆଉ ଏପଟକୁ ଯୋଉ ରୋଡଟା ଯାଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖଣ୍ଡପଡ଼ା ରୋଡ। ତ ବର୍ତ୍ତମାନ ମୁଁ ଏଠି ଅଛି, ବର୍ତ୍ତମାନ ଆମେ ପାର୍କକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସାଇନ୍ ବୋର୍ଡ ଲାଗିଛି, ଆପଣ ଦେଖିପାରୁଥିବେ, ବଲାଙ୍ଗି ପାର୍କ ନୟାଗଡ଼। ପାର୍କ ଖୋଲିବା ସମୟ ମଧ୍ୟ ଏଠି ମାନେ ମେନସନ୍ କରାଯାଇଛି, କେତେବେଳେ ଓପନିଂ ରହୁଛି। ସକାଳ 6 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକା ଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ। ତ ଏଇ ଟାଇମ୍ରେ ଖୋଲା ରହେ ଆଉ ବନ୍ଦ ରହେ। ଆପଣମାନେ ଦେଖିପାରୁଥିବେ ମଧ୍ୟ ଟାଇମ୍ ମଧ୍ୟ ମେନସନ୍ କରାଯାଇଛି। ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ନିଷେଧ, କାଫେ ଓ ବୋଟିଂ ବ୍ୟବସ୍ଥା ଉପଲବ୍ଧ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଏଇଠି ମଧ୍ୟ ଦେଖିପାରୁଥିବେ ଆପଣମାନେ, ଦୁଇ ଚକିଆ ଓ ଚାରି ଚକିଆ ଯାନ ଭିତରକୁ ପ୍ରବେଶ ନିଷେଧ। ତ କୌଣସି ଗାଡ଼ି ଭିତରକୁ ଯାଇପାରିବ ନାହିଁ। ତ ଚାଲନ୍ତୁ। ତ ଏଇଠି ଏଣ୍ଟ୍ରି କରିକି ଆସିବା ପରେ ଏଇଠି ଗୋଟେ ମୂର୍ତ୍ତି ମିଳିଯିବ, ହନୁମାନଙ୍କର ପ୍ରତିମୂର୍ତ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେଇଟା କୋଉ ମନ୍ଦିର? ତ ସାଙ୍ଗମାନେ, ବୋଟିଂ ଏରିଆ ସେପଟେ ରହିଛି, ଆମକୁ ଏମିତି ବୁଲିକି ସେପଟକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ତ ଦେଖିପାରୁଥିବେ, ସେଇଟା ହେଉଛି ବୋଟିଂ ଏରିଆ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ବୋଟିଂ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଭାଇଙ୍କି ପଚାରିବା କେତେ କ'ଣ ସବୁ ପ୍ରାଇସ୍ ରହିଛି ଆଉ କେତେ ଜଣ ଯାଇପାରିବେ ଗୋଟେ ବୋଟ୍ରେ। ତ ଚାଲନ୍ତୁ, ଆମେ ତାଙ୍କୁ ବର୍ତ୍ତମାନ ପଚାରିବା। ଭାଇ, ବୋଟିଂ ପ୍ରାଇସ୍ କେତେ କ'ଣ ରହିଛି?
ଜଣକା 50 ଟଙ୍କା ଅଛି। ପେଡାଲ ବୋଟ ଅଧଘଣ୍ଟା ଟାଇମ୍ ରହୁଛି।
ତ ଜଣକେ 50 ଟଙ୍କା ଲେଖେ ରହିବ। ତ ଆପଣମାନେ ଯେତେ ଜଣ ଯାଇପାରିବେ, ମାନେ 2 ଜଣ କିଏ ଅଛି, 4 ଜଣ କିଏ ଅଛି।
ତା ସହିତ
ଆଉ କ'ଣ କହିଲେ ଭାଇ?
ତା ସହିତ ମଟର ବୋଟ ସୁବିଧା ବି ଅଛି।
ତ ମଟର ବୋଟ ବି ସୁବିଧା ଅଛି। ମଟର ବୋଟ ମାନେ ତାର ଆସିବ 200 ଟଙ୍କା, 4 ଜଣ ଯାଇପାରିବେ। ତ ଏଇଟା ହେଉଛି ମଟର ବୋଟ। ଆଉ ସେରା ଯୋଉ ଅଛି, ସେରା ମାନେ ପେଡେଲିଂ କରିକି ଯିବାକୁ ପଡ଼ିବ ଆଉ ଷ୍ଟେରିଂ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବୋଟ ଅଛି, ଆପଣମାନେ ଯୋଉଟା ଚଏସ୍ କରିକି ଯାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ କରିଦେବା। ତ ଆମେ ତିନି ଜଣ ସାଙ୍ଗ ଆସିଛୁ। ତ ଇଏ ଦୁଇ ଜଣ ମୋ ସାଙ୍ଗ ଆଉ ବାକି ମୁଁ ଆସିଛି। ତିନି ଜଣ ଆମେ ଟିକେଟ୍ କରିକି ଗୋଟେ ବୋଟ୍ ବୁକିଂ କରିବୁ। ତ ବର୍ତ୍ତମାନ ଆମେ 150 ଟଙ୍କା ଦେଇ ଗୋଟେ ଟିକେଟ୍ କରିନେଲୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବୋଟ୍ର ଏବେ ଆମେ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବୋଟ୍ ଆମର ଦ୍ରୁତ ଗତିରେ ବଢ଼ି ଚାଲିଛି ଆଉ ଭାଇ ମଧ୍ୟ ବି ଆମର ଡ୍ରାଇଭିଂ କରୁଛନ୍ତି, ଦୁଇଟି ଭାଇ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ମଝିରେ ବସିଛି ଆଉ ମୋର ଭାଇ ଦୁଇଟା ଦୁଇପଟେ ସେମାନେ ଡ୍ରାଇଭିଂ କରୁଛନ୍ତି, ମାନେ ପେଡେଲିଂ କରୁଛନ୍ତି। ସେଇଟା ପେଡେଲିଂ କଲେ ଯିବ ଆଗକୁ। ଆଉ ଏଇଭଳିଆ କିଛି ରହିଛି। ଆଉ ଶୀତ ହେଉଛି। ଆଉ ଯଦି ବି ସାଙ୍ଗମାନେ ଆପଣମାନେ ଆସୁଛନ୍ତି, ଆପଣମାନେ ସନ୍ଧ୍ୟାବେଳେ ଟୋଟାଲ୍ ଆସନ୍ତୁନି, କାହିଁକିନା ଆପଣମାନେ ଦିନବେଳେ ହିଁ ଆସନ୍ତୁ। ଆଉ ରାତିରେ ସେମିତି କିଛି ଇଏ ଲାଗୁନି, ମାନେ ଫିଲ୍ ହେଉଛି, ବଟ୍ ଦିନବେଳେ ଟିକେ ମୋ ମତରେ ବହୁତ ଭଲ ରହିବ। ତ ଭାଇ ଦେଖ, ଏ ସବୁ ପେଡାଲିଂ କରୁଛନ୍ତି, ଇଏ ମାନେ ଷ୍ଟେରିଂ ସମ୍ଭାଳି ପାରୁନାହାନ୍ତି। ମାନେ ଏମିତି ଗୋଟେ ଆମେ ଏଇ ଜାଗାରେ ହିଁ ଗୋଟେ ରାଉଣ୍ଡ ଆମେ ମାରି ସାରିଲୁ ଏମିତି। ମାନେ କ'ଣ ଆକ୍ଚୁଆଲି ଯାଉନି ନା କ'ଣ ମୁଁ ଜାଣିପାରୁନି। ହେଁ ଦାଦା, କ'ଣ ଯାଉନି ନା? ଏଇ। ତ ସାଙ୍ଗମାନେ ଦେଖୁଥିବେ, ଏଇ ଯୋଉ ଦି ଜଣ ବୋଟ ଚଲାଉଛନ୍ତି, ତ ଦେଖିପାରୁଥିବେ ଆସିକି ବାଡ଼ରେ ମାଡ଼ କଲେ ବୋଟ। ଏ ବୁଲା ଇଆଡ଼େ ଭାଇ, ଭାଇ ଇଆଡ଼େ ବୁଲା, ପଛକୁ ପଛକୁ ନବ। ବର୍ତ୍ତମାନ ଇଏ ମାନେ ବ୍ୟାଗ୍ ବି ହେଇପାରିବ, ବ୍ୟାଗ୍ ହେଇପାରିବ ଆଉ ଆଗକୁ ବି ଯାଇପାରିବ। ତ ଏଇଭଳିଆ ସିଷ୍ଟମ୍ ଅଛି। ତ ଏଇଟା ଯୋଉ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଆର ଷ୍ଟେରିଂ।
ଷ୍ଟେରିଂ।
ଏଇଟା ଯୁଆଡ଼େ ମୋଡ଼ିବ ସିଆଡ଼େ ଚାଲିବ।
ସିଆଡ଼େ ମୋଡ଼ିବ।
ତ ଏଇ ଦି ଜଣଙ୍କ ଭାଇ ଆମର କମେଡ଼ି ଭାଇ, ଆଙ୍କର ଦୁଇଟି ଚ୍ୟାନେଲ୍ ମଧ୍ୟ ଅଛି, କମେଡ଼ି ଚ୍ୟାନେଲ୍। ତମ ଚ୍ୟାନେଲ୍ ନାଁଟା କ'ଣ ଭାଇ?
Comedy king Jitu.
ତ କମେଡ଼ି କିଙ୍ଗ ଜିତୁ, ଆଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ ଭାଇ ପ୍ଲିଜ୍। ଆଉ ତମ ଭାଇ ଚ୍ୟାନେଲ୍ ନାଁଟା କ'ଣ?
ମୋ ଚ୍ୟାନେଲ ହେଉଛି ମୁଁ ଏସ୍ କେ କୁମାର ୱାନ୍।
ମୁଁ ଏସ୍ ଏ କୁମାର ୱାନ୍, ଯାହାକି ୟୁନିକ୍ ନା ୟୁନିକ୍ ଭାଇ, ୟୁନିକ୍ ଇଏ ହେଉଛନ୍ତି ୟୁନିକ୍ ପୁରା।
ହ୍ୟାଣ୍ଡେଲଟା ମୋଡୁଛ କ'ଣ ତମର?
ତ ଏଇଭଳିଆ ଟିକେ ଭାବିଲି, ମୁଁ କହିଲି ଯାହା ହଉ ଆମର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ମୁଁ ଯେହେତୁ ଭାବିଲି ନୟାଗଡ଼ ଥାଇକି ବଲାଙ୍ଗି ପାର୍କ ଦେଖିନି, ତ ଭାବିଲି ଚାଲ ଟିକେ ଯିବା ଆଉ ବଲାଙ୍ଗି ପାର୍କକୁ ଟିକେ ଏନ୍ଜୟ କରିବା। ଆଉ ବୋଟିଂ ମଧ୍ୟ ଅଛି, ବୋଟିଂ ଟିକେ କରିବା ଆଉ ବୁଲି ଚାଲିକି ଆସିବା। ତ ସାଙ୍ଗମାନେ, ବହୁତ ମଜା ଲାଗୁଛି। ଆଉ ଯଦି ବି ଆପଣମାନେ ପାର୍କକୁ ଆସିନାହାନ୍ତି ନା, ଆପଣମାନେ ନିଶ୍ଚିତ ଆସନ୍ତୁ। ଆରେ ଭିତରେ ପାଣି ପଶିଗଲା ନା କ'ଣ?
ନାଇଁ, ଏରା ପାଣି ଟିକେ ଟିକେ ଲିକ୍।
ହେଁ?
ଟିକେ ଟିକେ ଲିକ୍, ଲାଇଟ୍ ଦଉନ, ଲାଇଟ୍।
ତ ସାଙ୍ଗମାନେ, ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ ମୋତେ ଦୁଃଖ ଲାଗିଲା, ଯାହାକି ଗୋଟେ ଯୋଡ଼େ ଜିନିଷ ମୁଁ ଦେଖିପାରିଲିନି, ତ ସେଥିପାଇଁ ସୋ ସରି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଯଦି ବି ଆପଣମାନେ ଏଇ ପାର୍କକୁ ଆସିନାହାନ୍ତି ନା, ଆପଣମାନେ ନିଶ୍ଚିତ ଏଇ ପାର୍କକୁ ଆସନ୍ତୁ, ଏଇ ପାର୍କର ମଜା ହିଁ ଉଠନ୍ତୁ। ଯଦି ମୁଁ କହିବି ତାହେଲେ ପ୍ରାଇସ୍ ପୁରା ଫ୍ରି ରହିଛି, ପ୍ରାଇସ୍ ଟୋଟାଲ୍ ନାହିଁ। କେବଳ ଯଦି ବୋଟିଂ ଫୋଟିଂ କରିବେ ତାହେଲେ ତାର ପ୍ରାଇସ୍ ରହିଛି, ଆଉ ବାକି ଗାଡ଼ି ପାର୍କିଂ ପ୍ରାଇସ୍ ରହିଛି, ନହେଲେ ପୁରା ଫ୍ରି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାର୍କ ଏଇଟା ନୟାଗଡ଼ରେ ଥିବା ବଲାଙ୍ଗି ପାର୍କ। ଆଉ ଆପଣମାନେ ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ମୋର ଭିଡ଼ିଓଟିକୁ ସେମିତି ଦେଖିକି ପଡ଼ୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯାହାହେଲେ ଯଦି ଆପଣମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ନା, ମୋତେ ଯାଇକି ମୋଟିଭେଟ୍ ମିଳିବ ୟୁନିକ୍ ୟୁନିକ୍ ଭିଡ଼ିଓ ବନେଇବା ପାଇଁ। ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।